Friends, good morning. ଆମେ ଚାଲିଲୁ ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ ଚାଲନ୍ତୁ ତ ଜାଣିପାରିବେ, କହିବିନି। ଆଉ ବହୁତ ଦିନ ପରେ ଆମେ ବାହାରକୁ ବର୍ତ୍ତମାନ ଯାଉଛୁ। ଆମେ ମାନେ ମୁଁ ହିଁ ଯାଉଛି ନା କ'ଣ? ବହୁତ ଦିନ ହେଲା ବାହାରକୁ ଆସିନଥିଲି। ଆଉ ଚାଲିଲି, ମୋତେ ନେଇକିରି କୁଆଡ଼େ ଚାଲୁଛନ୍ତି, ଚାଲନ୍ତୁ। ପୁଅକୁ ଘରେ ଛାଡ଼ି ଆସିକିରି ମୋତେ ତ ଲାଗୁଛି ଗୋଟେ ରୋମାଣ୍ଟିକ୍ ଡେଟ୍ରେ ଆମେ ଚାଲୁଛୁ ବୋଲି, ଜାଣିଲ? ଆମେ ଚାଲିଲୁ ରୋମାଣ୍ଟିକ୍ ଡେଟ୍ରେ ନା କ'ଣ? ଆଜି ପୁଅ ଘରେ ଏକା ଥାଉ, ଆମେ ତମର ମୋର ଆଜି ଖାଲି ବୁଲିବା ଆଜି। ପୁଅକୁ ଖାଇବାକୁ ଦେଇ ଦେଇଛୁ, ପୁଅ ତାର କ୍ଲାସ୍ କରୁଛି, ଆମେ ଚାଲିଲୁ। ଦେଖନ୍ତୁ, ଆମର ବର୍ତ୍ତମାନ ଘରୁ ବାହାରିକି ଆସିକିରି 18 ବାଙ୍କିରେ ପହଞ୍ଚିଗଲୁ। ଆଉ ଯାଇ ଯାଇ କୁଆଡ଼େ କିଏ କହନ୍ତି, କଥାରେ ଅଛି ସିଜୁ ବୁଦାମୂଳେ। କଥାରେ କ'ଣ ଅଛି?
ଏଣ୍ଡୁଅ।
ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ। ତ ଆମର ଅବସ୍ଥାଟା ସେଇଭଳିଆ। ଆମେ ଯେହେତୁ ଏଇଠି ଅଛୁ, ମାନେ ଆମେ ଯାଇ ଯାଇକିରି ଆଉ କୁଆଡ଼େ ଯିବୁ, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଆମ ସହିତ। ନେହେରୁ ବଙ୍ଗଳା ବହୁତ ଦିନ ହେଲା ଯାଇନି, ଯିବା ଥରେ। ଛୁଟି, ପୁଅର ତ କ୍ଲାସ୍ ରହିଯାଉଛି, ଆଉ ନହେଲେ ତ ଶୀତ ଦିନର ବୁଲିବାଟା ମଜା ହିଁ କିଛି ବଢ଼ିଆ। ଟିକେ ଖରା ଦେହରେ ବାଜିଲାକୁ ଭଲ ଲାଗୁଛି ନା? ମୋତେ ପୁରା ଜୋର ଥଣ୍ଡା ହେଇଯାଇଛି ସକାଳୁ। କାଲି ଆଜିର ଯେଉଁ ଡଷ୍ଟିଂ କରିଦେଲି ଘରର, ଥଣ୍ଡା ପୁରା ଏତେ ଜୋର ଛିଙ୍କ ଯେ ମେଡ଼ିକାଲ ଯାଇଥିଲି, ହସ୍ପିଟାଲ, ଆମ ଯେଉଁ ହସ୍ପିଟାଲ ଯେଉଁ ଯାଇଥିଲି, ମେଡ଼ିସିନ ନେଇକିରି ଆସିଲି, ସେଇଠି ହିଁ ଡେରି ହେଇଗଲା। ଚାଲିଲି ବର୍ତ୍ତମାନ, ଚାଲନ୍ତୁ ମୋ ସହିତ ଦେଖିବା।
तुम अगर मनाओगे तो मान जाऊंगा, फिर तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। कभी तुम्हें याद मेरी आए, पलकों से जुल्फ हटा लेना, साफ देखूंगा मैं तुमको वही, जो ना देखो तो बता देना। कभी मुझे देर जो हो जाए, वक्त को थोड़ा बचा लेना, फिर से मिलूंगा मैं तुमको वही, जो न मिलो तो सजा देना। कभी तुम्हें याद मेरी आए, इतनी सी बात समझ जाना, फिर से मिलूंगा मैं तुमको वही, राह से मेरी गुजर जाना।
ବାଇଗଣ ହାଫ୍ କେଜି।
ପାତା ଏ 250।
ବାଇଗଣର ଅବସ୍ଥା ନାହିଁ।
20, 20, 40, 20, 30, 70 ଟଙ୍କା।
ଏ ବାଇଗଣ ଦିଅ ଆଉ କାକୁଡ଼ି 5 ଦିଅ।
ତମେ ନେଇଛ ଏଇଟା ତ? ଏଇଟା ତମର ବା। ମୁଁ ତମର ହିସାବ କରିଥିଲି, ଭୁଲିଗଲି।
ଆଉ ଥରେ ହିସାବ କରିବ।
ଏପଟେ ଦେଖନ୍ତୁ, ମାର୍କେଟ ଫାର୍କେଟ ସବୁ କାମ ସାରିକିରି ଆମେ ଚାଲିଲୁ କୁଆଡ଼େ? ଥଣ୍ଡା ଥଣ୍ଡା ପବନ ବାଜୁଛି। କୁଆଡ଼େ? ସମୁଦ୍ର କୂଳ ଟିକେ ବୁଲି ଆସିବା। ଜାହାଜ ଲାଗିଥିବ କି ନାହିଁ ଦେଖିବା ଦିଗ। ହଁ ସାଙ୍ଗମାନେ, ଆପଣ ମୋ ସହିତ ଚାଲୁଛନ୍ତି ତ ଦେଖନ୍ତୁ ଜାହାଜ ଲାଗିଛି କି ନାହିଁ ଦେଖିବା ଏଇପଟ ସାଇଡ଼ରେ।
କି ନାହିଁ?
ଲାଗିଛି, ଗ୍ରେଟ୍ ଇଣ୍ଡିଆ ଇଷ୍ଟର୍ନ ଲାଗିଛି।
ଗ୍ରେଟ୍ ଇଣ୍ଡିଆ
ଇଷ୍ଟର୍ନ।
ଇଷ୍ଟର୍ନ ଲାଗିଛି, ଦେଖନ୍ତୁ।
ଲାଗିଛି।
ଜାହାଜ ଲାଗିଛି।
Great eastern.
ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆମେ ଚାଲିଲୁ ସମୁଦ୍ର କୂଳ। ଦେଖନ୍ତୁ, ଆମ ପାରାଦ୍ୱୀପର ସମୁଦ୍ର କୂଳଟା କେତେ ବଢ଼ିଆ ହେଇଯାଇଛି ବର୍ତ୍ତମାନ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ରାତିରେ ହିଁ ବହୁତ ବଢ଼ିଆ ଲାଗିବ ନା?
ଆଇଲେ ମନେ ଅଛି ନା, ଦେଖିବା।
ଏ ମୋର ମନ ନାହିଁ, ମୁଁ ପୁଣି ଗାଡ଼ି ରୁହ ତ ବନ୍ଦ କର କହୁଛି।
ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଡ଼ି ଚଲା ଶିଖିଥିଲି, ପୁରା ଭୁଲି ଯାଇଛି, ମୋ ମାଇଣ୍ଡରୁ ପୁରା ଡିଲିଟ୍ ହେଇଯାଇଛି ପୁରା। ମୁଁ କ'ଣ କରିବି? ମୁଁ କଟକ ପର୍ଯ୍ୟନ୍ତ ଗାଡ଼ି ନେଇ ପଳାଉଥିଲି, କିନ୍ତୁ ଏବେ ମୁଁ ମାନେ ଗାଡ଼ି ଷ୍ଟାର୍ଟ ହଉ ହଉ ମୁଁ ଏକ୍ସିଲେଟର ଛାଡ଼ୁ ଛାଡ଼ୁ ମୋ ଗାଡ଼ି ଅଫ୍ ହେଇଯାଉଛି। ପ୍ରଭୁ, ମାନେ ମନରେ ଭୟ ଯାଉନି ଜମା, କ'ଣ ପାଇଁ କେଜାଣି? ମୁଁ ଶିଖିବି ତ, ମୁଁ ଶିଖିବିନି, ମୁଁ ଡେଲି ପ୍ରାକ୍ଟିସ୍ କରିବି। ଡେଲି ପ୍ରାକ୍ଟିସ୍ କଲେ ହିଁ ହେବ। ମୁଁ ଏଇଠି ଏତେ ସୁନ୍ଦର ଗାଡ଼ି ଚଲେଇ ବ୍ୟାଗ୍ ଫ୍ୟାଗ୍ ପୁରା ଲଗାଉଥିଲି, ଗାଡ଼ି ପାର୍କିଂ ବି କରୁଥିଲି ଏତେ ବଢ଼ିଆ କରି, ସବୁ ମାଇଣ୍ଡରୁ ଜିରୋ ହେଇଯାଇଛି। କେତେ ଦିନ ହେଲା, ମାନେ ମିନିମମ୍ ବର୍ଷ ହେଲା ଚଲେଇନି, 3 ବର୍ଷ ହେଲା ଚଲେଇନି ନା। ତ 3 ବର୍ଷ ନ ଚଲେଇଲେ ABCD ମୁଁ ଭୁଲିଯିବି ନା। ଡେଲି ଆକ୍ଚୁଆଲି ଏମିତି ଏମିତି ରୋଡ଼ ଚଲେଇଲେ ହେଇଯିବ ନୁହଁ? ତମେ ଟିକେ ସାଇଡ଼୍ରେ ବସିବ, ମୋର ହେଇଯିବ।
ଅବିକା ବସିଲି ହେଲାନି, ପୁଣି ଆଉ କ'ଣ ବସିବି?
ହଁ ବା, ଟିକେ ଚଲେଇଲେ ଭୟଟା, ପୁଣି ଘରେ ପହଞ୍ଚିବାର ଅଛି ନା।
କ'ଣ ଟିକେ ଭୟ କ'ଣ? ତମେ ତ ବସିବା ପୂର୍ବରୁ କହୁଛ ମୋର ହବନି, ଆଉ ଯିଏ ଯୁଦ୍ଧ ପୂର୍ବରୁ କହୁଛ ମୁଁ ହାରିଗଲି, ତାର କ'ଣ ହବ?
ଚଲେଇବି ପ୍ରଭୁ, ମୁଁ ଗାଡ଼ି ଏତେ ଭଲ ଚଲାଉଥିଲି, କିନ୍ତୁ ଗାଡ଼ିରେ ବର୍ତ୍ତମାନ ଆଉ ଚଲେଇ ପାରୁନି, ଜିରୋ ହେଇଯାଇଛି। କ'ଣ କରିବି? ହଉ, କ'ଣ କରିବା, କରିବା ନା।
I love Paradip. ଯିବ, ଫଟୋ ଉଠିବ?
ହୁଁ।
ଯାଉନ।
କାଇଁ ବସିଛୁ? ଦେଖନ୍ତୁ, ଆମର ଏ ରାସ୍ତା ସାଇଡ଼ରେ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ଲାଗିଛି, ଟିକି ଟିକି ଫୁଲ ହେଇଛି, କେତେ ବଢ଼ିଆ ଦିଶୁଛି। ଏଇଟା ଆମର କ'ଣ କୋଷ୍ଟ ଗାର୍ଡ଼ ଅଫିସ୍। ଏ ପିଲା କ'ଣ ପିକନିକ୍ ଆସିଛନ୍ତି ନା କ'ଣ?
କୋଉ ପିଲା?
ଏ ସ୍କୁଲ ପିଲା ନା ସ୍କୁଲ ବସ୍ଟା?
ଶିଶୁ ମନ୍ଦିର ପିଲା ବା।
ପାରାଦୀପ ଶିଶୁ ମନ୍ଦିର ପିଲା ନା?
ଆଜି ଛୁଟି ହେଲା, ଗଲେ ସବୁ।
ଯୋଉ ଆଉଟ୍ ସାଇଡ଼୍ ପିଲାମାନେ ବହୁତ ସେଇ ଭିତରେ ବୋଧେ ଆସୁଛନ୍ତି ନା, ବାହାର ପିଲା ଗୁଡ଼ା ନା ଏପଟେ ଲୋକାଲ ପିଲା ତାକୁ?
ନାଇଁ, ଆମର ଏଇ ଯୋଉ ଲୋକାଲ ବସ୍ ଯିବା ଆସିବା କରୁନାହାନ୍ତି କି?
ହଁ।
ତାପରେ ଆସିବ ଟିକେ ତାକୁ ନେହେରୁ ସବୁ ବସଟା ଆସୁଥିବ।
ସବୁଠୁ ବେଷ୍ଟ ହେଉଛି ଶିଶୁ ମନ୍ଦିର, ସତ କଥା। ଆଉ ପାରାଦୀପ ଶିଶୁ ମନ୍ଦିର ବହୁତ ବଢ଼ିଆ ନା ପାଠପଢ଼ା?
ତାଙ୍କର ସବୁଦିନ ସବୁଦିନ କ୍ଲାସ୍ ହେଉଛି, ସେ କିଛି କୋଭିଡ ଫୋଭିଡ ନିୟମ ନାହିଁ।
ବଢ଼ିଆ ଆମର ଗୋଟେ।
ଅଡ ଇଭିନି ଚଲେଇ ଏମିତି ଗୋଟେ।
ହୁଁ।
ଆଜି ବହୁତ ଦୁଃଖ ତ ଲାଗିଲା ଯେ ତମେ ଗାଡ଼ି ଚଲେଇ ପାଇଲନି ମତେ।
କ'ଣ କରିବା?
କ'ଣ କରିବା କ'ଣ?
ଗାଡ଼ି ଚଲେଇ ପାରିଲିନି ବୋଲି ମୋ ମନ ବି ବହୁତ ଦୁଃଖ, ସତ କଥା। ମୁଁ ଏତେ ଭଲ ଚଲେଇ ପାରୁଥିଲି, ମୁଁ ବହୁତ ଦିନ ହେଲା ଚଲେଇନି, ତେଣୁକରି କ'ଣ କରିବି?
ଚିନ୍ତା କର ଯେ ତମ ଲାଇଫରେ ତମେ କ'ଣ କରୁଛ।
ଚଲେଇଲେ କୁଆଡ଼େ ଗଲେ ତ ପୁଣି କ'ଣ କହିଲ, ମୋର ତ ଭୟ ଛାଡ଼ୁନି, ସତ କଥା। ମୋତେ କ'ଣ ପାଇଁ ଡର ଲାଗୁଛି ମୁଁ ବି ବୁଝିପାରୁନି। ଛୋଟବେଳେ ମୋ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେବେଠୁ ହିଁ ଡରିଯାଇଛି, ସତ କଥା। କାହିଁ କହିଲ, ମୋତେ ଗାଡ଼ିରେ ବସିଲା ମାନେ ଇଏ କଲା ମାନେ ମୋତେ ଗୋଟେ ଭୟ ଗୋଟେ ଆସିଯାଉଛି ଅଟୋମେଟିକ୍।
ବାବା ନେଇକି ମୁଁ ଯେତିକି ଶିଖନ୍ତି ସେ ଗାଡ଼ି ଚଲେଇ ଶିଖନ୍ତାଣି।
କୁଆଡ଼େ ଗଲେ ତ ଏଇ ତ 24 ଘଣ୍ଟା ରୋଷେଇରେ ଧରିକି ଲାଗିବ। କୁଆଡ଼େ ବାହାରକୁ ଗଲେ ଇଏ କଲେ ତ ପୁଣି ଚଲାଚଲି କରିବ, ଇଏ କ'ଣ କରିବ ନା? ଘରେ ରହିଲେ କ'ଣ ହବ?
ତମେ କେତେ ଏଥର ଗାଡ଼ି କ'ଣ ବାହାର ଲୋକଙ୍କର ଅଛି? ଭଡ଼ା ଆଣିଥିଲ ଗାଡ଼ି ତମେ?
ଭାଇ, ସ୍ୱତନ୍ତ୍ର ଲୋକ କେତେ ଡ୍ରାଇଭିଂ କ୍ଲାସ୍, ମୋର 15ଟା କ୍ଲାସ୍ର ମୁଁ 8ଟା ମାତ୍ର କ୍ଲାସ୍ରେ ମୁଁ ସେଥିରେ ଗାଡ଼ି ଚଲାଉଥିଲି। ସେ ମୋତେ ନା ବ୍ୟାଗ୍ ଶିଖେଇଛି ନା ରାତିରେ କେମିତି ଚଲେଇନ୍ତି ଶିଖେଇନ୍ତି, କିଛି ବି ମୋତେ ଶିଖେଇନି। ଅଯଥାରେ ଆମ ଗାଡ଼ିରେ ପୁଣି 2 3ଟା କ୍ଲାସ୍ କଲା ସିଏ।
ତମେ ନିଜେ ନା ଆଉ।
ମଣ୍ଟୁ ନିଜ ଗାଡ଼ିରେ ଦେଲେ ପଡ଼େ ବୋଲି ଆମ ଗାଡ଼ିରେ କ୍ଲାସ୍ କଲା। ପ୍ରଭୁ, ନା ମୁଁ ଗୋଟେ ଭଲ ଟ୍ରେନର୍ କତିରୁ ଆଉ ଥରେ ଶିଖିବି, ତାପରେ ଚଲେଇବି ହେଲା।
ହୁଁ, ତମେ ଏମିତି ଶିଖୁଥିବ ବସିକି।
ଆଉ ଥରେ ଭଲ ଟ୍ରେନର୍ କତିରୁ ଗୋଟେ ଶିଖିବି ନା, ବିନା ନ ଶିଖାରେ ମୁଁ ଚଲେଇବିନି।
ହୁଁ।
ଟିକେ ଟିକେ ଜାଣିଛି, ଆଉ ଟିକେ ଖାଲି ଶିଖିଗଲେ ହେଇଯିବ। ଏ ଟାଉନସିପ୍ରେ ଆମର ରାତିରେ ଚଲେଇବି ଏଥର। ତମର ବି ଛୁଟି ଅଛି ତ ମୋତେ ଶିଖେଇବ ହେଲା।
ତମେ ଗାଡ଼ିରେ ବସିଲେ ପାଟି କର ବୋଲି ସେଥିପାଇଁ ମୁଁ କିଛି ମୋତେ ଡର ଲାଗେ ଚଲେଇବାକୁ। ଟିକେ କୋଉଠି ଭୁଲ ହେଲା ମାନେ ପାଟି କରିବ ଥରେ।
ପାଣି ଖସୁଥିଲେ ଭଲ ଲାଗିଥାନ୍ତା ଏଥର।
ବଢ଼ିଆ ଲାଗିଥାନ୍ତା, ଯାହା କହିଲ, ହଁ।
ଏଟା ସିଙ୍ଗାପୁରରେ ଅଛି।
ଆମ ପାରାଦୀପର ଭ୍ୟୁ ଗୁଡ଼ା ବହୁତ ଭଲ, ଟିକେ ଡଷ୍ଟି ଏରିଆ ନହେଲେ ଭଲ ନା। ଛୋଟ ଏରିଆ ହେଲେ ବି ସବୁ କିଛି ମିଳେ ଏଇଠି। ଆମେ ତ ଆକ୍ୱେଣ୍ଟେଡ଼ ହେଇଯାଇଛୁ ଛୋଟବେଳୁ ରହି ରହି, ତେଣୁ ଆମକୁ କିଛି ଫରକ ପଡ଼ୁନି। ସବୁ ଛୁଆଙ୍କର ସ୍କୁଲ ଖୋଲିଛି, କେବଳ ଆମର ଛାଡ଼ିକିରି। ତା ଦେହରେ 2 ଦିନ କ୍ଲାସ୍ ହେବ ବୋଧେ, ଏଇ ଯେଉଁ ୱିଣ୍ଟର ଭ୍ୟାକେସନ୍ ପରେ ବୋଧେ କ୍ଲାସ୍ ହେବ ନା ଆଉ। ହଁ, କି ଓମିକ୍ରନ୍ ଯୋଗୁଁ ପୁଣି ଓମିକ୍ରନ୍ ଆସିଗଲାଣି, ପୁଣି ଯଦି ଛୁଟି ହେବ କି କ'ଣ ହେବ, ନାଇଁ କି?
ହଁ।
ଫ୍ରେଣ୍ଡସ୍, ମାର୍କେଟରୁ ଆସି ପହଞ୍ଚିଗଲି। ଏତେ ଜୋର ଥଣ୍ଡା ହେଇଯାଇଛି ଯେ ମୁଁ ଆଉ ରୋଷେଇ କରିବା ପାଇଁ ମୋର ପେସେନ୍ସ ନାହିଁ। ତ ଡେରି ବି ହେଇଗଲାଣି, ସେ 1:30ରେ ପହଞ୍ଚିଲୁ। ଆସିଲା ବେଳକୁ ବାଟରୁ ପାର୍ସଲ୍ ନେଇ ଆସିଛି, ସାଧା ମିଲ୍। କ'ଣ କ'ଣ ଆସିଛି ଦେଖିବା ସବୁ। ଭାତ ଆସିଛି, ଇଏ ଡାଲି ଦେଇଛି, ଏଠି କ'ଣ ଗୋଟେ ଭଜା ଦେଇଛି, ଏଟା ଖଟା ଦେଇଛି, ଖଟା ଆଣିଛି। ଏଇଟା ଗୋଟେ ସାଧା ତରକାରୀ, ସେପଟେ କ୍ଷୀରି ଅଛି, ଏପଟେ ମିଠା ଆସିଛି, ଜଣେ ଦେଇ ଯାଇଛନ୍ତି ମିଠା। ପୁଅ ତାର ଗାଧଉଛି, ଏପର୍ଯ୍ୟନ୍ତ ଗାଧୋଇନି। ତାଙ୍କର ଆସିବେ, ସେପଟେ ଶୋଇଲେଣି, କହିଲେ ମୁଁ ପଛରେ ଖାଇବି। ଘରେ ଯେହେତୁ ଟ୍ୟୁସନ୍ ଅଛି 3ଟାରେ, ତ ପିଲା ଆସିବେ ଟ୍ୟୁସନ୍ ହେବା ପାଇଁ। ଶୀଘ୍ର ଶୀଘ୍ର ଖାଇଦିଏ। ବହୁତ ଜୋର ଥଣ୍ଡା ହେଇଗଲାଣି ମୋତେ। ମେଡ଼ିସିନ ଗୋଟେ ଖାଇଛି ଯେ କାହିଁ କାମ କରୁନି। ବହୁତ ଦିନ ହେଲା ଥଣ୍ଡା ଫଣ୍ଡା କିଛି ହେଇନଥିଲା। ଯେହେତୁ ଶୀତ ପଡ଼ିଯାଇଛି, ଶୀତ ଦିନ ପୁରା ମୋର କାଳ। ଦେଖନ୍ତୁ ଆଜିର ଖାଇବା।
ବଢ଼ିଆ ଖାଇବା ହେଇଛି।
ଖାଇଲୁ?
ଜାଗା ଜାଗା ଲଙ୍କା ପଡ଼ିବ।
ଲଙ୍କା ପାଇଁ ଅଲଗା ଅଛି।
ଆଜି ବାବାନୀର ପାଳି ହେଉଛି, ପରିବା ରଖିବ।
ମୁଁ ତ ସବୁଦିନ ପରିବା ରଖୁନୁ।
ଆଉ ଗୋଟେ ରହିଗଲା ଗୋଡ଼ ପାଖରେ। ଦିନେ ଅଧେ କେଉଁଠି 5 ମିନିଟ୍ କାମ କରିବ, ଲାଷ୍ଟକୁ ଲୋକ ଭାବିବେ ଏ ମାମା କାମ କରୁନି ବୋଧେ, ବାପ ପୁଅ ପୁରା କାମ କରି ପୁରା ଦବେଇ ଦେଉଛନ୍ତି। ଆଉ ମାନେ ବର୍ଷକୁ ଥରେ କାମ କରିକିରି ତମେ ପୁରା ନାଁ ନେବ ଆଉ।
ଏଥିରେ କଣ ବସିବୁ?
ଦେଖିକି ପୁରା ଗୋଟେ IQ କରିକିରି।
ଆର କିଛି ଜରି ନାହିଁ, ଛୋଟ ଜରି।
ବହୁ ଜରି ଦେଇଛି ଦେଖୁନୁ।
ସେଥିରେ ପୁରିଲେ କ'ଣ ଅସୁବିଧା?
କେତେ ଜରି?
କ'ଣ ପୁରିଲେ କ'ଣ ଅସୁବିଧା ସେଇଥିରେ? ହଁ।
ଏଥିରେ ବିନ୍ସ ପୁରେଇଥାନ୍ତି।
ଆଜି ବାବାନ ତା ପେଡ଼ି ବାହାର କରିବ, ଦେଖିବା। ମୋ ପୁଅଟା ମୋତେ କେତେ ସାହାଯ୍ୟ କରୁଛି ଲୋ। ଆହା, ଗୋଟେ ବଡ଼ ସଲଗମ ଆସିଛି, ଫାଷ୍ଟ ଟାଇମ୍ ପାଇଁ ଆସିଛି। ବାବା ପୁରା ମନା କରୁଥିଲେ, ଜାଣିଛୁ, ମୁଁ ଏଇଟା ନେଇକିରି ଆସିଛି, ଭାଜିଲେ ବଢ଼ିଆ ଲାଗେ। ତୁ ଖାଇଛୁ କେବେ?
କେବେ ଖାଇନି।
ତତେ ଭଲ ଲାଗେ? ଦେଖିବା, ମୁଁ ଗୋଟେ ଆଣିବି।
ଭଲ ଲାଗିବ।
ସେ କ'ଣ ବାବାନି ଆମର ଗୋଟେ ଖାଅ, ବଢ଼ିଆ ଲାଗେ, ସେଇଥିପାଇଁ ଆଇଛି।
ଗୋଟେ ଥର ଭଜାଟା କରି। ନା, ମୁଁ କହିଲି ମୁଁ ଏକା ଖାଏ। ଏଇଟା ଆମ ବାରିରେ ହୁଏ ବା, ବାପା କରନ୍ତି।
ସିଏ ତାଙ୍କ ବାରିରେ ହୁଏ, ଏଇଟା ବି ତାଙ୍କ ବାରିରେ ହୁଏ।
ହଁ, ମୂଳା ବି ହୁଏ।
ମୂଳା ବି ହୁଏ, କୋବି ବି ହୁଏ ତାଙ୍କ ବାରିରେ ହୁଏ।
ଫୁଲକୋବି ତ ହୁଏ, ବନ୍ଧାକୋବି ବି, ବନ୍ଧାକୋବି କେନା ଜାଣିନି।
ହୁଏ, ପିଜ୍।
ପିଜ୍ ନା, ପିଜ୍ ହୁଏନି।
ସବୁ ତାଙ୍କ ବାରିରେ ହୁଏ, କିନ୍ତୁ ଏବେ ପାଣି ବାଲି ହେଇଗଲା, ପୁରା ହଉନି।
ଆରେ!
ହଁ, ବନ୍ଧା ଏଇ ଯେଉଁ ଏଇଟା କ'ଣ ଉଲକୋବିଟା ହୁଏ କିନ୍ତୁ।
ଫୁଲକୋବି ବାଡ଼ିରେ ଏତେ ହୁଏ ଯେ
ଫୁଲକୋବି କିନ୍ତୁ ହୁଏ, ହଁ, ଏଇଟା ସତ କଥା। ହଁ ବା, ବହୁତ ହୁଏ। ଏବେ ତ ବର୍ଷା ହେଇ ତ ସବୁ ନଷ୍ଟ ଆଉ।
ଛିଣା ଛିଣା ଭଲ ଲାଗୁଛି।
ଭଲ ଲାଗୁଛି।
ଜେଜେଙ୍କ ଫେଭରାଇଟ୍ ସବୁଠୁ, ମାନେ ଅଫିସକୁ ଅଫିସ କରିବେ, ତା ସହିତ ପୁଣି ଚାଷ ବି କରିବେ।
ନା, ଆର ଯୋଉ ନାଇଁ କି ସଫ୍ଟନେସ୍ ନଷ୍ଟ ନ ହେବା ପାଇଁ ପତ୍ର ଅଛି।
ଏଇଟା ଭାଙ୍ଗି ଯାଇଛି, ତାକୁ ଛିଣ୍ଡେଇ ପୁରା ଆକୁ ପୁରେଇବନି, ଆକୁ ବି ପୁରେଇବନି। ତାକୁ ମାମା ଦେଖିପାରିବେନି। ତାକୁ ଧଳା ଯୋଉଟା ତାକୁ ପୁରେଇ ଦେଲେ ନା ଆଉ। ଅଧା ଜିନିଷ ରଖି ଆଉ ସଫ୍ଟନେସ୍।
ଆଉ କ'ଣ ସେ ବ୍ୟାଗରେ ରହିଲା, ବାହାର କରିଦଉନ। କ୍ୟାବେଜ୍, ଆଜି କ୍ୟାବେଜ୍ର ଗୋଟେ ଆଇଟମ୍ କରିବି। କ'ଣ କହିଲୁ? ମସରୁମକୁ ଆଜି କ୍ୟାବେଜ୍ ପତ୍ରରେ ତାକୁ ପୋଡ଼ା ହେବ।
ମସରୁମ୍।
ମସରୁମ୍ ପତ୍ର ପୋଡ଼ା ୱିଥ୍ କ୍ୟାବେଜ୍।
ଇଏ କ'ଣ ବା?
ହଁ। ସେଇଟା ପତ୍ର ବାହାର କରନା, ପତ୍ର ବାହାର କରନା।
ପତ୍ର ତ ନାହିଁ, ପୋଡ଼ିବୁ କଣ?
ସେ କହିଲେ ଏଇଟା ହେଭି ହେଇଯାଇଛି ତ, ତେଣୁକରି ସେ ପୁରା ଫାଟି ଯାଇଛି।
ମନ ଯଦି ଏବେ ଫାଟିଛି।
ରଖ ରଖ, ହବନି।
ହଁ ବା, ହଁ।
ସବୁ ରଖିଦିଅ ସବୁ।
ଏଇ ସେ ଫୁଲକୋବି ପତ୍ର ନହେଲେ ରଖିଥାଅ, କାହିଁ କହିଲ, ସେଥିରେ କାଳେ ପୋଡ଼ି ପାରିବା।
ଫୁଲକୋବି ପତ୍ର କ'ଣ ହେଇଛି?
ହଁ ବା, ହେଇପାରିବ, ହେଇପାରିବ, ତମେ ଜାଣିନା।
ରଖ, ରଖ।
ସିଏ
ଆମେ ବଡ଼ କ୍ୟାବେଜ୍ ପତ୍ର ଦରକାର।
ଆଉ ଗୋଟେ ପତ୍ର ଅଛି।
ପୋଡ଼ିଦେ। ରଖ।
ନହେଲେ କଖାରୁ ପତ୍ରରେ ବଢ଼ିଆ ଲାଗିବ, ସବୁଠୁ ବେଷ୍ଟ।
ଇଏ ଆଉ ସିମ।
ସିମ, ସିମ ଏଇଟା ବାବା ଆଣିଛନ୍ତି, ସତ କଥା। ଏଇଟା ବାବା କହିକି ଆଣିଛନ୍ତି। ବାବାଙ୍କୁ କ'ଣ ସିମ ଭଜା ଭଲ ଲାଗୁଛି କେଜାଣି, ବାବା କହିକି।
ସିମ ଭଜା ଭଲ ନଥିଲା ମାନେ?
ହଁ, ପ୍ଲେନ୍ କିନ୍ତୁ ଭଲ ଲାଗୁଥିଲା ରେ।
ଆଁ?
ହଁ, ଭଲ ଲାଗୁଥିଲା, ସତ କଥା।
ୱିଣ୍ଟର ସିଜନରେ ଲାଗିବ।
ହଁ, ୱିଣ୍ଟର ସିଜନ୍ ହିଁ ଭଲ ଲାଗିବ।
ଶିମ୍ବ ଆଳୁ ଭାଜି ଖାଇଲେ ଭଲ ଲାଗିବ। ରଖ, ରଖ।
ଖାଲି ଆଳୁ ଖାଇଥିଲି ତା ଦେହରେ।
ଆମେ ତ କିଣିଦେଲେ ସବୁ ରଖ। ଲଙ୍କାଟା କଣ କରିଥିଲି? ଲଙ୍କା।
ଆଉ ଲାଭ କ'ଣ ଅଛି ମୁଁ ଦେଖେ।
କୋଉଠି ରଖିଥିଲି?
ଆଉ ଲାଭ, ଏଇ ଧନିଆ ପତ୍ର ଲଙ୍କା ଗୋଟେ ରଖିଦିଅ। ସେ ହ୍ୱାଇଟ୍ କଲର୍ ଜରି ଗୋଟେ ରଖିଦିଅ, ହେଲା।
ଜରି ଗୋଟେ ଆଣ, ଲଙ୍କା ଜରି।
ଲଙ୍କା ଜରି ଦିଅ।
ସେ ହ୍ୱାଇଟ୍ କଲର୍ ଜରି ସେଠି ଥିବ, ଦେଇଛି ବା।
କିଛି।